ଦେଖ ପିଲାମାନେ, ଆଜି ଗୋଟେ ଛୋଟିଆ କନସେପ୍ଟ ଉପରେ ଆଲୋଚନା କରିବା। ବହୁତ ଛୋଟିଆ କନସେପ୍ଟ, ବହୁତ ଭଲ ଲାଗିବ, ନୂଆ ଜିନିଷଟେ ତୁମେ ଜାଣିବ। ହେଲା, ତ୍ରିଭୁଜର ମଧ୍ୟମା। ତ ତୁମେ ତ୍ରିଭୁଜର କୋଣ ଜାଣିଗଲ, ଶୀର୍ଷବିନ୍ଦୁ ଜାଣିଗଲ, ବାହୁ ଜାଣିଗଲ, ଇଏ ସବୁ ଅନ୍ତର୍ଦେଶ, ବହିର୍ଦେଶ ଆକୁ ସବୁ ଜାଣିଗଲ। ତ ଏଇଟା ଗୋଟେ ନୂଆ କନସେପ୍ଟ ହେଉଛି ତ୍ରିଭୁଜର ମଧ୍ୟମା। ତ୍ରିଭୁଜର ମଧ୍ୟମା ଯେମିତିକି ଏ ଶବ୍ଦରୁ ଜଣାପଡ଼ୁଛି, ମଧ୍ୟମା ଅର୍ଥ ମଝି ଭାଗ ଦେଇକି ଗୋଟେ ଗାର ଫାର ବୋଧେ ଯାଉଥିବ। ହେଲା, ତ ସେଇଟାକୁ କାହିଁକି ଆମେ ଦେଖିବା। ସେ କହୁଛି, କାଗଜକୁ ଭାଙ୍ଗି ଦତ୍ତ ରେଖାଖଣ୍ଡ ସମଦ୍ୱିଖଣ୍ଡକ ଲମ୍ବ ପାଇବାର ଉପାୟ ଆମେ ଜାଣିଛୁ। କେଉଁଠି ଲମ୍ବ ଆମେ ପାଇବା ଜାଣିଛ ନା ଜାଣିନେ? ହେଲା, ତ ସେଇଭଳି ଦେଖ, ଇଏ ଯେଉଁ ଡାହାଣ ପଟେ ଯେଉଁ ଦୁଇଟା ତ୍ରିଭୁଜ ଅଛି, ଗୋଟିଏ ତ୍ରିଭୁଜ ଦେଖ, ମଝିରେ ଦୁଇଟା ଗୋଟେ ଗାର ଦିଆହେଇଛି। ତାପରେ ଆଉ ଗୋଟେ ତ୍ରିଭୁଜ ତଳକୁ ଲକ୍ଷ୍ୟ କର, ମାନେ BC ଦୁଇ ସମାନ ଭାଗ ହେଇକରି AD ଗୋଟିଏ ଗାର ଅଛି। ତାହେଲେ କେଉଁଟା ତୁମେ କହିଲ ଦେଖି, କେଉଁଟା ମଧ୍ୟମା ହେଇଥିବ? ଏ ତଳ ଚିତ୍ରଟା ମଧ୍ୟମା ହେଇଥିବ। ଠିକ୍ କଥା ଭାବିଛ। କାହିଁକି ନା ଦେଖ, ଇଏ ଯେଉଁ ଡିଟା ଯେଉଁ ଅଛି, ଦୁଇ ସମାନ ଭାଗ ତ ହେଇଛି, କିନ୍ତୁ ସିଧା ଗାର ଯାଇଛି, କୌଣସି ମାନେ ବିନ୍ଦୁ ସହିତ ଯୋଗ ହେଇନାହିଁ, ସିଧା ସିଧା ତାର ଛାଙ୍କୁ ଛାଁ ଯାଇଛି। ତେଣୁକରି ଏଇଟା ମଧ୍ୟମା ହେବ ନାହିଁ। ଦେଖ, ସେ ଆମକୁ କହୁଛି ତ୍ରିଭୁଜ ABCରେ ବାହୁ BC ର ମଧ୍ୟବିନ୍ଦୁ ହେଉଛି ଡି। BC ଦୁଇ ସମାନ ଭାଗ ହେଇଛି, ମଧ୍ୟବିନ୍ଦୁ ହେଉଛି ଡି। ଆଉ BC ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି କି? ଏ। ହେଲା, ରେଖାଖଣ୍ଡ AD କୁ ତ୍ରିଭୁଜର ଏକ ମଧ୍ୟମା ବୋଲି କୁହାଯାଏ। ଏ ଯେଉଁ ରେଖାଖଣ୍ଡ AD ହେଉଛି, ମାନେ BC କୁ ଦୁଇ ସମାନ ଭାଗ କଲେ ତାର ମଧ୍ୟବିନ୍ଦୁରୁ ଆମେ କ'ଣ କଲେ, ଏ ଶୀର୍ଷବିନ୍ଦୁକୁ ଯୋଗ କଲେ, ଯେଉଁ ଗାରଟି ରେଖାଖଣ୍ଡ ଯେଉଁ ପାଇଲେ, ସେ ରେଖାଖଣ୍ଡ ହେଉଛି କ'ଣ ନା ମଧ୍ୟମା। ହେଲା, ସେହିପରି ଯଦି ଆମେ କ'ଣ କରିବା, ACକୁ ଦୁଇ ସମାନ ଭାଗ କରିବା, ତା ସାମ୍ନାରେ AC ସାମ୍ନାରେ କେଉଁ ବିନ୍ଦୁ ଅଛି? ଶୀର୍ଷବିନ୍ଦୁଟି ଇ ଶୀର୍ଷବିନ୍ଦୁ ଅଛି। ତାହେଲେ ମନେକର AC କି ଦୁଇ ସମାନ ଭାଗ କରି ତା ମଝିରେ ଆମେ ଇ ବିନ୍ଦୁଟିଏ ଦେଲେ। ହେଲା, ଇ ବିନ୍ଦୁଟିଏ ଦେଲେ, ଇ ସହିତ ବି କି ଯୋଡ଼ିଲେ, ତାହେଲେ BE ହେଇଯିବ ଗୋଟିଏ କ'ଣ ତ୍ରିଭୁଜର ମଧ୍ୟମା। ତ ଏଠି ଦୁଇଟା ମଧ୍ୟମା ପାଇଲେ, ଆଉ ଗୋଟା ମଧ୍ୟମା ମଧ୍ୟ ପାଇପାରିବା। ତାହେଲେ AB କି ଦୁଇ ସମାନ ଭାଗ କରି ମନେକର ଏଠି ଦେଇଦେଲେ ଏଫ୍ ବିନ୍ଦୁଟିଏ ଦେଇଦେଲେ। ହେଲା, ଏଫ୍ ସହିତ ସି କୁ ଯୋଡ଼ିଦେଲେ FC ଗୋଟେ ମଧ୍ୟମା ପାଇଲେ। ତାହେଲେ ଏଠୁ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରୁଛେ, ଗୋଟିଏ ତ୍ରିଭୁଜର ଯେକୌଣସି ତ୍ରିଭୁଜ ହେଉ, ତାହେଲେ ଆମେ ଅଧିକାରୁ ଅଧିକା ତିନିଟା ମାତ୍ର ମଧ୍ୟମା ଆମେ ପାଇପାରିବା, ଅଧିକା ମଧ୍ୟମା ପାଇପାରିବା ନାହିଁ। ହେଲା, ତାହେଲେ ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁକୁ ତାର ବିପରୀତ ବାହୁ ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା ବୋଲି କୁହାଯାଏ। ହେଲା, କ'ଣ ହେଉଛି? ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁକୁ, ହେଲା, ତାର ବିପରୀତ ବାହୁ, ଶୀର୍ଷ ବିନ୍ଦୁ ମନେକର ଆମେ ଏ ନେଇଗଲେ, ତାର ବିପରୀତ ବାହୁ କିଏ ହେଇଗଲା? BC। ହେଲା, ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା ବୋଲି କୁହାଯାଏ। ହେଲା, ତ ଦେଖ, ଏ ଛୋଟିଆ କୋଠରୀକୁ ଲକ୍ଷ୍ୟ କର। କୋଠରୀ ଲେଖା ହେଇଛି, ଗୋଟିଏ ତ୍ରିଭୁଜର ସର୍ବମୋଟ ତିନୋଟି ମଧ୍ୟମା ରହିଛି। ତିନିଟା ମଧ୍ୟମା ହେଇପାରିବ, ଅଧିକା କ'ଣ ହେଇପାରିବ କି? ତିନିଟା ମଧ୍ୟମା ହିଁ ହେଇପାରିବ। ହେଲା, ଏକ ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିଛନ୍ତି। ହେଲା, ତ ଦେଖ, ଯେମିତି AD, ଇଏ ଯେଉଁ ବାହୁଟା ତ୍ରିଭୁଜର ଅନ୍ତର୍ଦେଶରେ ରହୁଛି ନା ରହିନାହାନ୍ତି? ତାର ପ୍ରାନ୍ତ ବିନ୍ଦୁ ADକୁ ଛାଡ଼ିଦେଲେ ଆଉ ଯେତକ ଅଂଶ ରହିଲା ତା ଭିତରେ ସେ ରହିଛନ୍ତି। ହେଲା, ତ ଏଇଟା ଛୋଟିଆ ଅଭ୍ୟାସ ଯେଉଁ କନସେପ୍ଟ କ୍ଲାସ୍ ଥିଲା। ତ ତ୍ରିଭୁଜର ମଧ୍ୟମା ଭଲ ଭାବରେ ବୁଝିପାରିଥିବ। ହେଲା, ତ ଯଦି କିଛି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟ କରି ଜଣାବ। ହେଲା।